ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାରଦା ପ୍ରସାଦ ଦାସ। ଆଜିର ଏ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି ଏବଂ ଆଶା କରିବି କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଆପଣ ରଖିବେ। କ'ଣ ଆପଣମାନେ ପହଁରିବା ଶିଖିଛନ୍ତି? ଆପଣ ଭାବୁଥିବେ ଏମିତି ଅବାନ୍ତର ପ୍ରଶ୍ନ ପଚାରିବାର ଅର୍ଥ କ'ଣ? ତେବେ ଯଦି ଆପଣଙ୍କର ଉତ୍ତର ନା, ଆପଣ ପହଁରିବା ଶିଖିନାହାନ୍ତି, ତାହେଲେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ବର୍ତ୍ତମାନ ସମୟରେ ଆପଣମାନେ କଟକ ଅଥବା ଭୁବନେଶ୍ୱର ଆସନ୍ତୁ ନାହିଁ, କାରଣ ହୁଏତ ଜ୍ୟୋତିର୍ମୟଙ୍କ ପରି ଆପଣ ବି କେଉଁ ନାଳରେ ଭାସିଯିବେ ଏବଂ ପରଦିନ ଆପଣଙ୍କର ମୃତଦେହ ଉଦ୍ଧାର ହେବ ଏବଂ ମୃତଦେହ ଉଦ୍ଧାର ହେବାର କିଛି ସମୟ ପରେ ବିଏମ୍ସିର କର୍ତ୍ତୃପକ୍ଷ ଆସିବେ ଅଥବା ସିଏମ୍ସିର କର୍ତ୍ତୃପକ୍ଷ ଆସିବେ ଏବଂ ଘୋଷଣା କରିଦେବେ ଆପଣଙ୍କ ମୁଣ୍ଡର ଦାମ 4 ଲକ୍ଷ ଟଙ୍କା। ଯେମିତି ଆପଣ ଜୀବନରେ ଆଉ କିଛି ଟଙ୍କାଟେ କମେଇ ପାରିନଥାନ୍ତେ, ତାହା ତ ଏକ ପର କଥା। ତେଣୁକରି ଆପଣଙ୍କ ମୁଣ୍ଡର ଏଠାରେ ହିସାବ ହେବ ଏବଂ ଏତିକି ହିସାବ କରିବା ପରେ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଘର ଲୋକଙ୍କର ମିଡ଼ିଆ ଟ୍ରାଏଲ୍ ହେବ ଏବଂ ଗଣମାଧ୍ୟମ ପ୍ରଶ୍ନ ପଚାରିବ ଆପଣଙ୍କ ବାପାଙ୍କୁ ଯେ ଆପଣଙ୍କ ପୁଅ ଏ ସମୟରେ ଅମକ କରୁଥିଲେ, ବର୍ତ୍ତମାନ ସେ ଆଉ ଫେରିବେ ନାହିଁ, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ମାଆଙ୍କୁ ପ୍ରଶ୍ନ କରାଯିବ, ଆପଣଙ୍କ ପୁଅକୁ ଅମକ ଜିନିଷ ଖାଇବାକୁ ଭଲ ଲାଗୁଥିଲା ଏବଂ ବର୍ତ୍ତମାନ ଆପଣଙ୍କର ପୁଅ ଏ ଦୁନିଆରେ ନାହାନ୍ତି ଏବଂ ସେତେବେଳେ ଯଦି ଆପଣ କିଛି ଖାଇବା ବନେଇବେ, ଏଇଭଳି ଆପଣଙ୍କ ପୁଅଙ୍କ କଥା ଭାବିବେ ଅଥବା ଭାବିବେନି? ଏଇଭଳି କିଛି ଅଭଦ୍ର ଅସାମାଜିକ ବ୍ୟକ୍ତି ଏହି ସାମ୍ବାଦିକତାର ପବିତ୍ର ସ୍ଥାନକୁ ଅପବିତ୍ର କରିସାରିଛନ୍ତି। ଏବଂ ଦୁଃଖ ଲାଗେ ସେତେବେଳେ ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏଇଭଳି ଅଭଦ୍ରମାନଙ୍କୁ ସୁଯୋଗ ଦିଆଯାଏ। ଗତ କିଛି ଦିନ ତଳେ ଯେତେବେଳେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁବରଣ କରିଥିଲେ, ଠିକ୍ ସେହି ସମୟରେ ତାଙ୍କ ବେଡ଼ରୁମ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ମିଡ଼ିଆର ବୁମ୍ ଏବଂ ମା ଯେତେବେଳେ ତାଙ୍କର ଅସଚେତନ ଅବସ୍ଥାରେ ପଡ଼ିଥିଲେ ଏବଂ ପୁଅକୁ ଝୁରି ହୋଇ କାନ୍ଦୁଥିଲେ, ସେତେବେଳେ ସମୟରେ ତାଙ୍କୁ ପଚରାଯାଉଥିଲା, ଆପଣଙ୍କ ପୁଅ ଏ ଦୁନିଆକୁ ଫେରିବ ନାହିଁ, ଆପଣଙ୍କୁ କେମିତି ଲାଗୁଛି? ଶବ ସାମ୍ନାରେ ପଡ଼ିଥାଏ, ବାପାଟେ ବସି କାନ୍ଦୁଥାଏ। ବାପାକୁ ପଚରାଯାଏ, ଆପଣ କ'ଣ ଭାବିଥିଲେ ଆପଣଙ୍କ ପୁଅ ଏଭଳି କିଛି କରିବେ ବୋଲି? ସ୍ତ୍ରୀ ଜାଣିପାରୁନଥାନ୍ତି କ'ଣ ଉତ୍ତର ରଖିବେ, କ'ଣ ଉତ୍ତର ରଖିବେ ନାହିଁ। ସେତିକି ବେଳ ସମୟରେ ସ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଏ ଆଦିତ୍ୟ ଦାସଙ୍କର ଯେ ଆପଣଙ୍କର ମତାମତ କ'ଣ, ଆଦିତ୍ୟ ଦାସ କ'ଣ ପାଇଁ ଆତ୍ମହତ୍ୟା କଲେ ଅଥବା ତାଙ୍କର ହତ୍ୟା କରାଗଲା? ଏଇଭଳି ଭାବରେ ଯେତେବେଳେ ତାଙ୍କ ସ୍ତ୍ରୀ ଉତ୍ତର ରଖନ୍ତି, ତାକୁ ପରବର୍ତ୍ତୀ ସମୟରେ ମିଡ଼ିଆରେ ଦେଖାଯାଏ କେମିତି ଜଣେ ମହିଳା ଏମିତି ଅନର୍ଗଳ ଗପି ପାରିବେ। ତେବେ ତାଙ୍କୁ ଆଖ୍ୟା ଦିଆଯାଏ ବହୁତ ଖରାପ ଭାବରେ, ତାଙ୍କୁ ବହୁତ ଖରାପ ସହ ତୁଳନା କରାଯାଏ ଏବଂ ଏହାକୁ ଦେଖି ସେ ମାନସିକ ଭାରସାମ୍ୟ ହରାନ୍ତି ଏବଂ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେବାକୁ ମଧ୍ୟ ପଛାନ୍ତି ନାହିଁ। ଏସବୁ ଜିନିଷ ହେବା ପରେ ସମାଜ ସ୍ଥିର କରେ କେଉଁଠି ନା କେଉଁଠି କିଏ ଆମ ଭିତରୁ ସତ୍ୟବାନ ଏବଂ କିଏ ଆମମାନଙ୍କ ମଧ୍ୟରୁ ସାବିତ୍ରୀ। ତେବେ ଦୁଃଖର ବିଷୟ ଏହା ଯେ ସେତେବେଳେ ସମୟରେ ଯେତେବେଳେ ସତ୍ୟବାନ ମୃତ୍ୟୁବରଣ କରିଥିଲେ, ସାବିତ୍ରୀ କାନ୍ଦି ନଥିଲେ ଏବଂ ଯମରାଜଙ୍କ ସହିତ ଲଢ଼େଇ କରି ତାଙ୍କ ସ୍ୱାମୀଙ୍କର ଜୀବନକୁ ପୁଣି ଥରେ ଫେରାଇ ଆଣିଥିଲେ। ଏବଂ ସେତେବେଳେ ସମୟରେ କେହି ଆମେମାନେ ପ୍ରଶ୍ନ କରିନଥିଲୁ ବା ଏବେ ବି ଯେତେବେଳେ ଆମେମାନେ ପଢ଼ୁଛୁ ସେ ବିଷୟରେ ଆମେ ପ୍ରଶ୍ନ ପଚାରୁନାହୁଁ ଯେ କ'ଣ ପାଇଁ ସାବିତ୍ରୀ କାନ୍ଦି ନଥିଲେ। କାରଣ ସେତେବେଳେ ସମୟରେ ଯଦି ଆମେ ଦେଖିବା, ସତ୍ୟ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଥିଲା। ଆଜିର ସମୟର ଗଣମାଧ୍ୟମ ଏବଂ ଆଜିର ସମୟର ଲୋକଙ୍କୁ ଦେଖିଲେ ନିହାତି ଭାବରେ ଲଜ୍ଜା ଲାଗେ, ଆମେମାନେ ବି ଏ ସମାଜର ଗୋଟେ ଗୋଟେ ଅଂଶ ବୋଲି। କିଛି ଦିନ ତଳେ ବିଜୟ ମହାନ୍ତି, ବର୍ଷିୟାନ ଅଭିନେତା ଓଡ଼ିଆ ଇଣ୍ଡଷ୍ଟ୍ରିର, ମୃତ୍ୟୁବରଣ କରନ୍ତି। ତାଙ୍କ ମା 97 ବର୍ଷର ବୟସ୍କ ମହିଳା, ସେ ବି ହୁଏତ ମୃତ୍ୟୁବରଣ କରିସାରିବେଣି, ମୁଁ ଯେତିକି ଖବର ପାଉଛି। ତେବେ ତାଙ୍କ ମାଆଙ୍କ ସାମ୍ନାରେ ଯାଇକି ବୁମ୍ ଲଗା ହୁଏ ଏବଂ କୁହା ହୁଏ କି ଆପଣଙ୍କ ପୁଅ ମୃତ୍ୟୁବରଣ କରିଛନ୍ତି, ଆପଣଙ୍କ ପାଖରେ ଖବର ନାହିଁ କେମିତି? ଏଇଭଳି ନିର୍ଲଜ, ଏଇଭଳି ଅଭଦ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ସାମ୍ବାଦିକ କ୍ଷେତ୍ର ଯଦି କହିବାକୁ ଯିବା ପଙ୍କରେ ଆଉଟ ପାଉଟ। ଏ ପଙ୍କରୁ ମୁକ୍ତ କିଏ କରିବ? ଏଇଭଳି ଭାବେ ଅଭଦ୍ର ସାମ୍ବାଦିକମାନଙ୍କୁ କିଏ ଏ ମିଡ଼ିଆ ଜଗତରୁ ବାହାର କରିବ ଏବଂ ଗଣମାଧ୍ୟମ କେତେବେଳେ ନିଜର ପ୍ରକୃତ କାମ କରିବ, ତାହା ସମୟ କହିବ। ତେବେ ଆସିବା ଯଦି ଜ୍ୟୋତିର୍ମୟଙ୍କ ପ୍ରସଙ୍ଗକୁ, ଜ୍ୟୋତିର୍ମୟଙ୍କ ମୃତ୍ୟୁ ପାଇଁ ଏଠାରେ ଦାୟୀ କିଏ? ନିହାତି ଭାବରେ ଯଦି ବ୍ୟବସ୍ଥା ଠିକ୍ ଥାଆନ୍ତା, ତାହେଲେ ହୁଏତ ଜ୍ୟୋତିର୍ମୟ ଆଜି ଆମ ସମସ୍ତଙ୍କ ଗହଣରେ ଥାଆନ୍ତେ। ବ୍ୟବସ୍ଥାରେ ଏତେ ମାତ୍ରାରେ ଅବ୍ୟବସ୍ଥା ପଶିଯାଇଛି ଯେ ଯଦି ଆମେ ଦେଖିବା ସରକାରୀ ଅଫିସରେ କୌଣସି ବି କାମକୁ ଯିବା, ଯେ କୌଣସି ବାବୁମାନେ ଆମ କଥା ଶୁଣିବାକୁ ରାଜି ନୁହନ୍ତି। ଯଦି ଆପଣ ନେତା ମନ୍ତ୍ରୀଙ୍କୁ ଦେଖିବେ, ସେମାନେ ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହେବେ ଏବଂ ଏତେ ମାତ୍ରାରେ କାଦୁଅ ଫିଙ୍ଗା ଫିଙ୍ଗି ହେବେ ଯେ ଜଣେ ସାଧାରଣ ବ୍ୟକ୍ତି ବୁଝିପାରିବନି କେତେବେଳେ ଆପଣଙ୍କ ନାକ ତଳୁ ଗୋଟେ ବିରାଟ ବଡ଼ ସମସ୍ୟାର ସମାଧାନ ସେମାନେ କାଢ଼ି ନେବେ। ଏଇ ଯେମିତି ଜ୍ୟୋତିର୍ମୟଙ୍କ ଘଟଣାରେ କିଛି ରାଜନୈତିକ ଦଳର ବ୍ୟକ୍ତିବିଶେଷ ନିଜ ଦଳର ଯେଉଁ ଗାମୁଛା ପକାଇ ଯାଉଛନ୍ତି ଜ୍ୟୋତିର୍ମୟଙ୍କ ମାଆଙ୍କୁ ଦେଖା କରିବାକୁ, କିଛି ରାଜନୈତିକ ଦଳର ଲୋକ ଚଢ଼ି ଯାଉଛନ୍ତି ବିଏମ୍ସି କମିଶନରଙ୍କ ଅଫିସ ସାମ୍ନା ଗେଟ୍ରେ, କିନ୍ତୁ ଭିତରକୁ ଯିବାକୁ ଡରୁଛନ୍ତି। ଯଦିଓ ପୋଲିସ ସେତେ ନଥିଲେ ବ୍ୟାରିକେଡ଼ ଭାଙ୍ଗିକି ଆରାମସେ ଯାଇପାରିଥାନ୍ତେ ଯଦି ପ୍ରକୃତରେ ପ୍ରତିବାଦ କରୁଥାନ୍ତେ। କିନ୍ତୁ ପ୍ରକୃତ ପ୍ରତିବାଦ ଅପେକ୍ଷା ଏଠି ନାଟକ ଅଧିକ ଲାଗିଲା। ଏବଂ ଧନ୍ୟ ଦେବି ସେ ସରକାରଙ୍କୁ ଯେ ଏତେ ବର୍ଷ ସମୟରେ ଡ୍ରେନ୍ଟିଏ ଠିକ୍ ସେ କରିପାରିଲେ ନାହିଁ, ଏବଂ ଧନ୍ୟବାଦ ଦେବି ସେ ବିରୋଧୀଙ୍କୁ ଯେ ତାଙ୍କ ସହିତ 9 ବର୍ଷ ଶାସନରେ ରହି ମଧ୍ୟ ବ୍ୟବସ୍ଥାକୁ ଠିକ୍ କରିପାରିଲେ ନାହିଁ। ଏବଂ ଧନ୍ୟବାଦ ଦେବି କଂଗ୍ରେସ ସରକାରକୁ ଯେ ୟାଙ୍କର 21 ବର୍ଷ ପୂର୍ବରୁ ବାକି ସମୟ ଯେତିକି ରହି ମଧ୍ୟ ଏଭଳି ବ୍ୟବସ୍ଥା ଠିକ୍ ହୋଇପାରିଲା ନାହିଁ। ତେବେ ଯେଉଁ ବିଜେପି ପ୍ରଶ୍ନ ପଚାରୁଛି ଆଜି ବିଜେଡ଼ିକୁ, ତାଙ୍କ ନିଜ ସାଂସଦ ଯିଏ ଅପରାଜିତା ଷଡ଼ଙ୍ଗୀ, ସେ ଯେତେବେଳେ ବିଏମ୍ସିର କମିଶନର ଥିଲେ, ସେ କ'ଣ ପାଇଁ ଏ ଜିନିଷକୁ ସଠିକ୍ ଭାବରେ କରିପାରିନଥିଲେ? ଏମିତି ତ ଜିନିଷ ଆମେ ବହୁତ ଭାବରେ ଦେଖିବା। ମେୟରଙ୍କ ଉପରେ ଦୋଷ ଯାଇପାରେ, ପୂର୍ବତନ ମେୟରଙ୍କ ଉପରେ ଦୋଷ ଯାଇପାରେ, ବିଧାୟକଙ୍କ ଉପରେ ଦୋଷ ଯାଇପାରେ, ହେଲେ ସବୁଠୁ ବଡ଼ ଦୋଷ କାହାର ଆପଣମାନେ କମେଣ୍ଟରେ କହିବେ। ମୁଁ ଯେତିକି ଅନୁମାନ କରୁଛି, ଯଦି ଠିକ୍ ସେ ସହରର ପ୍ଲାନିଂ କରାଯାଇଥାନ୍ତା ଅଥବା ଯେଉଁ ଲୋକମାନଙ୍କଠୁ ଆପଣମାନେ ପଇସା ଖାଇ, ପ୍ରତ୍ୟେକ ଦଳର ଲୋକ ଆପଣମାନେ ପଇସା ଖାଇଛନ୍ତି, ଏହା କଟୁ ସତ୍ୟ। ଯେଉଁ ବିଲ୍ଡରମାନଙ୍କୁ ଆପଣ ଜାଗା ବିକିଛନ୍ତି, ଯେଉଁଥିପାଇଁ ଡ୍ରେନ୍ର ଯିବାର ବାଟ ନାହିଁ, ସେଇ ସବୁ ଜମି ମାଫିଆଙ୍କ ପାଇଁ ଆଜି ଜ୍ୟୋତିର୍ମୟ ମୃତ୍ୟୁବରଣ କରିଛି। ଆପଣଙ୍କ ଅବ୍ୟବସ୍ଥା ପାଇଁ ଜ୍ୟୋତିର୍ମୟ ମୃତ୍ୟୁବରଣ କରିଛି। ଆପଣଙ୍କ ନାଟକ ପାଇଁ ଆଜି ଜ୍ୟୋତିର୍ମୟ ମୃତ୍ୟୁବରଣ କରିଛି। ତେବେ ଜ୍ୟୋତିର୍ମୟ ପୂର୍ବରୁ ଆଗରୁ ଆହୁରି 12 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ବି ନ୍ୟାୟ ମିଳିଲାନି। କିଛି ଦିନ ପରେ ଏଇ ଘଟଣାକୁ ବି ଲୋକେ ଭୁଲିଯିବେ। ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି, ହୁଏତ ଆପଣ ସେୟାର ବି କରିବେ ନାହିଁ, କାରଣ ମୁଁ 3ଟି ଦଳର ବିରୁଦ୍ଧରେ କହିଛି, କିଛି ଜମି ମାଫିଆଙ୍କ ବିରୁଦ୍ଧରେ କହିଛି। ହୁଏତ ଆପଣ ସେମାନଙ୍କୁ ଡରୁଥିବେ, ହୁଏତ ଆପଣଙ୍କର କଲିଜା ମାଙ୍କଡ଼ର କଲିଜା ହୋଇଥିବ, ତେଣୁକରି ଆପଣ ଏ ଭିଡ଼ିଓଟିକୁ ଦେଖିବେ ସତ, ଏଥିରେ କିଛି ମତାମତ ନ ରଖିପାରନ୍ତି। ତେବେ ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ଯେପର୍ଯ୍ୟନ୍ତ ଜନତା ଜାଗରଣ ହୋଇନି, ଗଣ ଯେଉଁଟାକି ଗଣତନ୍ତ୍ରର ମୂଳ, ଜନତା ହାତରେ ଜନାର୍ଦ୍ଦନ, ଯଦି ଏଇ କଥାକୁ ଆମେ ସତ କରିପାରିବାନି, ତାହେଲେ ଆଜି ବେଙ୍ଗ ମୁତିଲେ କେବଳ କଟକ ଛଡ଼ା ଭୁବନେଶ୍ୱର ସାମିଲ ହୋଇଛି। ବେଙ୍ଗ ମୁତିଲେ କଟକରେ ପାଣି ଆଗରୁ କୁହାହେଉଥିଲା, ଏବେ ବେଙ୍ଗ ମୁତିଲେ କଟକ ଓ ଭୁବନେଶ୍ୱରରେ ପାଣି, ଆଗାମୀ ଦିନରେ ବେଙ୍ଗ ମୁତିଲେ ହୁଏତ ଓଡ଼ିଶା ଯାକ ପାଣି ହେବ। ଏବଂ ଜ୍ୟୋତିର୍ମୟ ଖାଲି ଗୋଟିଏ ପିଲା ନୁହେଁ, ଏମିତି ଶହ ଶହ ପିଲା ନାଳ ନର୍ଦ୍ଦମାରେ ଭାସିଯିବେ ଏବଂ ଆମେମାନେ ଜାଣି ବି ପାରିବାନି। ଏବଂ ଏହିଭଳି ଶାସନ ପରେ ଶାସନ ବ୍ୟବସ୍ଥା ବଦଳିବ, କମିଶନର ପରେ କମିଶନର ବଦଳିବେ, ହେଲେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ତେବେ ପ୍ରଥମ ଆପଣମାନେ ସ୍ୱାଧ୍ୟାୟ କରନ୍ତୁ, ଆପଣମାନେ ଚେଞ୍ଜ ନିଜ ଭିତରେ ଆଣନ୍ତୁ, ତାପରେ ଆମେ ଏଠି ଦୋଷୀ ଖୋଜିବା। ଏବଂ ଗଣମାଧ୍ୟମ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନଙ୍କ ଭିତରେ ଥିବା ଡୁପ୍ଲିକେଟ୍ ସାମ୍ବାଦିକ ବା ଫେକ୍ ଜର୍ଣ୍ଣାଲିଜିମ୍ ସାର୍ଟିଫିକେଟ୍ରେ ଚାକିରି କରୁଥିବା ସାମ୍ବାଦିକମାନଙ୍କୁ ଅଥବା ଏଭଳି ଅଭଦ୍ର ଅବାନ୍ତର ପ୍ରଶ୍ନ ପଚାରୁଥିବା ସାମ୍ବାଦିକମାନଙ୍କୁ ବୟକଟ୍ କରନ୍ତୁ, ନହେଲେ ସେ ଦିନ ଦୂର ନାହିଁ ଯେଉଁଦିନ ଲୋକମାନେ ଆପଣଙ୍କୁ ବୟକଟ୍ କରିଦେବେ। ଯେଉଁଭଳି ଭାବରେ ଆପଣ ପ୍ରଶ୍ନ ପଚାରୁଛନ୍ତି ତା ଦେହରେ ବି ଗୋଟେ ମର୍ଯ୍ୟାଦା ରହିବା ଦରକାର। ଗଣମାଧ୍ୟମର କାମ ହେଲା କେବଳ ସତ୍ୟ ଖବର ଲୋକଙ୍କ ସମ୍ମୁଖରେ ଆଣିବା। ଆନାଲିସିସ୍ କରି, ଆନାଲିଜିମ୍ କରି ଆପଣମାନେ ଯଦି ଖବର ଦେବେ ଲୋକଙ୍କୁ, ତାହେଲେ ତାହା ଭୁଲ ଜିନିଷ ଅଟେ। ମିଡ଼ିଆ ଟ୍ରାଏଲ୍ କରିବାର କୌଣସି ଅଧିକାର ଆପଣଙ୍କର ନାହିଁ।